ଓମ୍ ଜୟ ମା ଶ୍ମଶାନ ଚଣ୍ଡୀ କାଳ ଭୈରବୀ।
ଏତେ ଚିତ୍କାର କଲେ ବି, କେତେ କାକୁତି ମିନତି ହେଲେ ବି, ଏଠିକି ଯିଏ ଥରେ ଆସୁଛି ସେ ଜୀବନ ଦେଇ ଫେରିବା ଅସମ୍ଭବ। ଯେମିତି ସୂର୍ଯ୍ୟ ପଶ୍ଚିମ ଦିଗରେ ଉଇଁବା ଅସମ୍ଭବ, ଠିକ ସେମିତି। ଏଇଟା ହଉଛି ଅଖଣ୍ଡ ଅଘୋରୀ ମହାରାଜଙ୍କର କାଳୀ ପାହାଡ଼। ଏଠି ଖାଲି ସବୁମାନଙ୍କର ସତରଙ୍ଗ ଖେଳ ଚାଲେ। ଆଉ ଟିକେ ପରେ ଏଠି ଖାଲି ମୃତ୍ୟୁର ତାଣ୍ଡବ ହବ। ଇଏ କାଳୀ ପାହାଡ଼ ସାରା ରକ୍ତର ଛିଟା ପଡ଼ିବ, ତମମାନଙ୍କର ମୁଣ୍ଡ ଗଡ଼ିବ, ଆଉ ତମମାନଙ୍କ ରକ୍ତରେ ଶ୍ମଶାନ କାଳୀ ସ୍ନାନ କରି ଶାନ୍ତି ହେବେ। ଚୁପଚାପ ବସ।
ଓମ୍ ହ୍ରୀଂ କ୍ରୀଂ ଶ୍ରୀଂ ଚଣ୍ଡୀ ଚାମୁଣ୍ଡାୟ।
ଚୁପଚାପ ପାଟି ଖୋଲନି। ମଣିଷମାନଙ୍କର ହହଲା ଶୁଣିଲେ ଅଘୋରୀ ମହାରାଜ ବିରକ୍ତ ହେବେ। ଏଇ ଚୁପ।
ଓମ୍ ଜୟ ମା ଶ୍ମଶାନ ଚଣ୍ଡୀ କାଳ ଭୈରବୀ।
ମୁଁ ଅଖଣ୍ଡ ଅଘୋରୀ। ଯିଏ ନେତା ସମସ୍ତଙ୍କ ଉପରେ ଭାରି, ସିଏ ଅଖଣ୍ଡ ଅଘୋରୀ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ତିନି ଲୋକର ମୁଁ ଅଧିକାରୀ। ଦେବା ଦେବୀ, ନର, ଯକ୍ଷ, କିନ୍ନର, ପଶୁପକ୍ଷୀ, କୀଟ ପତଙ୍ଗ, ସମସ୍ତଙ୍କ ଉପରେ ମୁଁ। କେବଳ ମୁଁ। ଏ କାଳୀ ପାହାଡ଼ରେ ମୋ ମା ଶ୍ମଶାନ କାଳୀକୁ ପ୍ରତି ଆଷାଢ଼ ଅମାବାସ୍ୟାରେ ନାରୀମାନଙ୍କୁ ବଳି ଦିଏ। 100 ନାରୀଙ୍କି ବଳି ଦେଇ ସାରିଛି, ଆଉ ମାତ୍ର ଆଠଟି ବଳି ଦେବି। ଏବେ ତମେ ସାତ ଜଣ ମୋ ମା ପାଖରେ ବଳି ପଡ଼ିବ।
ଅର୍ପଣ କରି ମୁଁ ଭକ୍ଷଣ କରିବି। ତାପରେ ଏ ଅଖଣ୍ଡ ହେଇଯିବ ଏ ଅଖଣ୍ଡ ସଂସାରର ଅଧୀଶ୍ୱର ଅଖଣ୍ଡ। ଯିଏ ଏକା ଏକା ସମସ୍ତଙ୍କ ଉପରେ ଭାରି, ସିଏ ଅଖଣ୍ଡ ଅଘୋରୀ।
ମହାରାଜ, ରାତି 12ଟା ବାଜିବାକୁ ଅଳ୍ପ ସମୟ ବାକି ଅଛି। ଏମାନଙ୍କୁ ବଳିପୀଠକୁ ନେଇଯିବି।
ହଁ ରାଘବ, ବିଳମ୍ବରେ ନାହିଁ ପ୍ରୟୋଜନ। ନେଇଚାଲ ଏମାନଙ୍କୁ ବଳିବେଦୀକୁ। ଏମାନଙ୍କୁ ମୁଁ ମୋ ପାଖରେ ବଳି ଦେଲା ପରେ ମୁଁ ଆରମ୍ଭ କରିବି ମୋ ତନ୍ତ୍ର ସାଧନା। ତାପରେ ଏ ଅଖଣ୍ଡ ହେଇଯିବ ଏ ଅଖଣ୍ଡ ସଂସାରର ଅଧୀଶ୍ୱର ମହାକାଳ। ନେଇଚାଲ। ଗୋଟାଏ କଥା ଭଲ ଭାବରେ ମନେ ରଖ, ମୁଁ ତନ୍ତ୍ର ସାଧନା କଲାବେଳେ ମୋ ପାଖରେ ଯେମିତି କାହା ଛାଇ ନ ପଡ଼େ, ତାହେଲେ ମୋର ସବୁ ସାଧନା ବ୍ୟର୍ଥ ହେଇଯିବ।
ମହାରାଜ,
ଏ, ସେ କାର୍ଯ୍ୟ ତ ହବ, କିନ୍ତୁ ତା ପୂର୍ବରୁ ତୁ ଭଲ ଭାବରେ ମନେ ରଖ, ମୁଁ ତନ୍ତ୍ର ସାଧନା କଲାବେଳେ ଏମିତିକି କୁକୁର ବିଲୁଆଙ୍କ ନଜର ଯେମିତି ମୋ ଉପରେ ନ ପଡ଼େ। ମୋ ତନ୍ତ୍ର ସାଧନା